ରାଜ୍ୟରେ ବର୍ଷା ନେଇ ଏସ୍ଆରସିଙ୍କ ସୂଚନା। 2 ଦିନରେ ବୌଦ୍ଧରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ ବର୍ଷା ରେକର୍ଡ କରାଯାଇଛି। ପୁରୀ ଜିଲ୍ଲାରେ 360 ଏବଂ ଜଗତସିଂହପୁରରେ 355 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଏସ୍ଆରସି ଏନେଇ ସୂଚନା ଦେଇଛନ୍ତି। ଯେହେତୁ ଲଗାତାର ରାଜ୍ୟରେ ବର୍ଷା ଜାରି ରହିଛି ଏବଂ କେଉଁ ଜିଲ୍ଲାରେ କ'ଣ ରହିଛି ବର୍ଷାର ସ୍ଥିତି, ସେ ନେଇକି ଏସ୍ଆରସି ସୂଚନା ଦେଇଛନ୍ତି। 2 ଦିନରେ ବୌଦ୍ଧରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁରରେ ସର୍ବନିମ୍ନ ବର୍ଷା ରେକର୍ଡ ହୋଇଛି। ଏଥିସହିତ ପୁରୀ ଜିଲ୍ଲାରେ 360, ଜଗତସିଂହପୁରରେ 355 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ବର୍ଷା ନେଇ ଏସ୍ଆରସି ସୂଚନା ଦେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ କ'ଣ ରହିଛି ସ୍ଥିତି, ସେ ନେଇ ସୂଚନା ଦେଇଛନ୍ତି ଏସ୍ଆରସି।
ଜୁଲାଇ ଅଗଷ୍ଟରେ ଆମେ ଡେଫିସିଟ୍ ରେନଫଲ୍ ଥିଲା ଏବଂ ରାଜ୍ୟର କିଛି ଅଂଶରେ ମରୁଡ଼ି, ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ସେହି ପରିପ୍ରେକ୍ଷୀରେ ଭାରତୀୟ ପାଣିପାଗ କେନ୍ଦ୍ର ଏ ବର୍ଷ ସେପ୍ଟେମ୍ବର ମାସରେ ସେମାନେ ଆମକୁ କହିଥିଲେ ଯେ ପାଖାପାଖି ନର୍ମାଲ ରେନଫଲ୍ ହେବ। ଆମର ସେପ୍ଟେମ୍ବର ମାସର ନର୍ମାଲ ରେନଫଲ୍ ପାଖାପାଖି 225 ମିଲିମିଟର ହୁଏ। ତେଣୁ ଆମେ ଆଶା କରୁଥିଲୁ ଅନ୍ତତଃ ସେପ୍ଟେମ୍ବରରେ ନର୍ମାଲ ରେନଫଲ୍ଟା ହେଉ, କାରଣ ଅଗଷ୍ଟ, ଜୁଲାଇ ଏବଂ ଜୁନ୍ ଆମର ଡେଫିସିଟ୍ ରେନଫଲ୍ ଥିଲା। କିନ୍ତୁ ସେପ୍ଟେମ୍ବର ମାସର ଏଇ ଯେଉଁ ପ୍ରଥମ ଡିପ୍ରେସନ୍, ଯେଉଁ ଲୋ ପ୍ରେସର ହେଲା, ତାହା ଡିପ୍ରେସନ୍ ଏବଂ ପରେ ଡିପ୍ ଡିପ୍ରେସନ୍କୁ କନଭର୍ଟ ହେଇକି ଗତ 3 ଦିନ ଧରି ଆମେ ଦେଖିଛେ କ'ଣ ପରିସ୍ଥିତି ହେଇଛି। ଏଇ 3 ଦିନ ଭିତରେ ରାଜ୍ୟର ବିଭିନ୍ନ ଜାଗାରେ ଅଳ୍ପରୁ ବହୁତ ବେଶୀ ପର୍ଯ୍ୟନ୍ତ ବର୍ଷା ହେଇଛି। ଯେମିତି ଅଳ୍ପ ମାନେ ଗଜପତି ଜିଲ୍ଲାରେ 3 ମିଲିମିଟରରୁ 18 ମିଲିମିଟର ବର୍ଷାଠୁ ଆରମ୍ଭ କରି ଆମେ 530 ମିଲିମିଟରରୁ ଅଧିକ ବର୍ଷା ଦେଖିଛେ କାକଟପୁର ଆଉ ଅସ୍ତରଙ୍ଗ ବ୍ଲକରେ। ତେଣୁ ବର୍ତ୍ତମାନ ଆଜି ତାରିଖ ସକାଳ ପର୍ଯ୍ୟନ୍ତ ସାରା ରାଜ୍ୟର ଆଭରେଜ ହେଉଛି 154 ମିଲିମିଟର ରେନଫଲ୍ ହେଇଛି ସେପ୍ଟେମ୍ବର ମାସରେ। ଆମର 222 ମିଲିମିଟର ହେବା କଥା, ସରି, 275 ମିଲିମିଟର ଆକ୍ଚୁଆଲ ରେନଫଲ୍ ଏଇ ମାସରେ ହେଇଛି। ଓକେ, ତେଣୁ ଏଇ ପ୍ରଥମ 14 ଦିନ ଭିତରେ ସାଧାରଣତଃ ଆମେ ଲଙ୍ଗ୍ ଟର୍ମ ଆଭରେଜରେ 110 ମିଲିମିଟର ପାଖାପାଖି ଦେଖୁ। ସେଇ ତୁଳନାରେ ଦେଖିଲେ ସେପ୍ଟେମ୍ବର ମାସରେ ପ୍ରଥମାର୍ଦ୍ଧରେ ଆମେ ସାଧାରଣ ରେନଫଲ୍ର 154% ଅଧିକ ରେନଫଲ୍ ପାଇଛେ। ଆଉ ଏଇ 2 ଦିନର ଅବସ୍ଥା ଯଦି ଦେଖିବା, ସାରା ରାଜ୍ୟରେ 156 ମିଲିମିଟର ଆଭରେଜ ରେନଫଲ୍ ହେଇଛି ସାରା ରାଜ୍ୟରେ। ସବୁଠୁ କମ୍ ରେନଫଲ୍ ହେଇଛି ନବରଙ୍ଗପୁର ଜିଲ୍ଲାରେ 14%, ତାପରେ ଗଜପତିରେ 36 ମିଲିମିଟର। ଏଇ 2 ଦିନର କଥା କହୁଛି। ଆଉ ସବୁଠୁ ହାଇଏଷ୍ଟ ରେନଫଲ୍ ହେଇଛି ଆଭରେଜ ଦେଖିବା ଯଦି, ବୌଦ୍ଧ ଜିଲ୍ଲାରେ 361 ମିଲିମିଟର, ପୁରୀରେ 360 ମିଲିମିଟର, ଜଗତସିଂହପୁରରେ 355 ମିଲିମିଟର, ସୁବର୍ଣ୍ଣପୁରରେ 295, କଟକରେ 275, ଯାଜପୁରରେ 271, ଢେଙ୍କାନାଳରେ 239, ଅନୁଗୁଳରେ 224, ଖୋର୍ଦ୍ଧାରେ 221, ନୟାଗଡ଼ରେ 219। ତାମାନେ 200 ମିଲିମିଟରରୁ ଅଧିକ ଆଭରେଜ ରେନଫଲ୍ 10ଟି ଡିଷ୍ଟ୍ରିକ୍ଟରେ ହେଇଛି। 200ରୁ 100 ଭିତରେ ସେମିତି ଆଉ 9ଟି ଜିଲ୍ଲାରେ ହେଇଛି। ତ ତେଣୁ ଆମେ ଯଦି ଦେଖିବା, ପ୍ରାୟତଃ କେବଳ ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ ସାଧାରଣ ରେନଫଲ୍ ଯେତିକି ହୁଏ ସେ ଅନୁସାରେ ତାଠୁ ଯଥେଷ୍ଟ ଅଧିକ ହେଇଛି। ଏବଂ ଏତେ ଅଧିକ ହେଇଛି ଯେ ଅସ୍ତରଙ୍ଗ ବ୍ଲକରେ ହାଇଏଷ୍ଟ ଏଇ ଯେଉଁ 2 ଦିନରେ, ପରଦିନ ହେଇଥିଲା 530 ମିଲିମିଟର ଏବଂ ଗତକାଲି ହେଇଛି 63 ମିଲିମିଟର, ଏମିତିକି 593 ମିଲିମିଟର ହେଇଛି ଅସ୍ତରଙ୍ଗ ବ୍ଲକରେ। କାକଟପୁର ବ୍ଲକରେ 525 ମିଲିମିଟର ପରଦିନ ଏବଂ ଗତକାଲି 13.5 ମିଲିମିଟର ହେଇକି 538.5 ମିଲିମିଟର ହେଇଛି। ବୀରମହାରାଜପୁରରେ ପରଦିନ 200 ମିଲିମିଟର ହେଇଥିଲା, କାଲି 372 ମିଲିମିଟର ହେଇଛି। ସୋ 572 ମିଲିମିଟର। ତେଣୁ ତିନୋଟି ବ୍ଲକରେ 500ରୁ ଉର୍ଦ୍ଧ୍ୱ ମିଲିମିଟର, ମାନେ ବର୍ଷର ଏଣ୍ଟାୟାର ବର୍ଷର ଯେତିକି ବର୍ଷା ହେଲା ତାର 40% ରେନଫଲ୍ 2 ଦିନରେ ହେଇଯାଇଛି ଏଇ ତିନୋଟି ବ୍ଲକରେ। ସେମିତି ଆଉ 6ଟି ବ୍ଲକରେ 400ରୁ 500 ମିଲିମିଟର ବର୍ଷା ହେଇଛି। ତାଳଚେରରେ 414 ମିଲିମିଟର 2 ଦିନରେ, ବୌଦ୍ଧରେ 446 ମିଲିମିଟର, କଟକର କଣ୍ଟାପଡ଼ାରେ 444 ମିଲିମିଟର, ନିଆଳିରେ 440 ମିଲିମିଟର, ଜଗତସିଂହପୁରର ବାଲିକୁଦାରେ 489 ମିଲିମିଟର, ନୂଆଗାଁରେ 405 ମିଲିମିଟର। ତାମାନେ ଏଇ ଛଅଟି ବ୍ଲକରେ 400ରୁ 500 ମିଲିମିଟର ହେଇଛି। 300ରୁ 400 ମିଲିମିଟର ଯଦି ଦେଖିବା, ସେମିତି ସବୁ ମାନେ 24ଟା ବ୍ଲକରେ ହେଇଛି। ମାନେ ବୌଦ୍ଧରେ ହେଇଛି, ବୌଦ୍ଧର ହରଭଙ୍ଗା, କଟକର ମାହାଙ୍ଗା, ଟାଙ୍ଗି ଚୌଦ୍ୱାର, ବାଙ୍କିଡମପଡ଼ାରେ ହେଇଛି। ଜଗତସିଂହପୁରର ରଘୁନାଥପୁର, ଏରସମା, କୁଜଙ୍ଗ, ବିରିଡ଼ି, ଯାଜପୁରର ଧର୍ମଶାଳା, ବରୀ, ବଡ଼ଚଣା, ବିଞ୍ଝାରପୁର, କନ୍ଧମାଳର ଖଜୁରୀପଡ଼ା, ଫୁଲବାଣୀ, ଫିରିଙ୍ଗିଆ, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା ବ୍ଲକ, ଖୋର୍ଦ୍ଧାର ବାଲିପାଟଣା ବ୍ଲକ, ପୁରୀ ଜିଲ୍ଲାର ପୁରୀ, ସତ୍ୟବାଦୀ, ଗୋପ, ନିମାପଡ଼ା, ପିପିଲି, ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଆଉ ଉଲୁଣ୍ଡା, ଏଇଠି 300ରୁ 400 ମିଲିମିଟର ବର୍ଷା ହେଇଛି। ଆଉ 200ରୁ 300 ମିଲିମିଟର ତ ବହୁତ ବ୍ଲକରେ ହେଇଛି, 56ଟା ବ୍ଲକରେ, ଏବଂ 100ରୁ 200 ମିଲିମିଟର 74ଟା ବ୍ଲକରେ ହେଇଛି। ସୋ ତାମାନେ ଅଧିକାଂଶ ବ୍ଲକରେ 100 ମିଲିମିଟରରୁ 550 ମିଲିମିଟର ପାଖାପାଖି ଆମର ବର୍ଷା ହେଇଛି। ତେଣୁ ଏତେ ବର୍ଷା ଯେତେବେଳେ କମ୍ ସମୟରେ ହୁଏ, ନିଶ୍ଚିନ୍ତ ଭାବରେ ନଦୀରେ ବନ୍ୟା ନ ଆସିଲେ ବି ତଳି ଅଞ୍ଚଳରେ ନିଶ୍ଚିନ୍ତ ଭାବେ ବନ୍ୟା ଭଳିଆ ସ୍ଥିତି ହେବ, ୱାଟର ଲଗିଂ ହେବ। ସେଇଭଳି ବହୁତ ଜାଗାରେ ହେଇଛି, ଚାଷ ଜମି ଜଳମଗ୍ନ ହେଇଛି। ଭୁବନେଶ୍ୱରରେ ସହରରେ ପରଦିନ 195 ମିଲିମିଟର ବର୍ଷା ହେଇଥିଲା ଏବଂ ଆମେମାନେ ସମସ୍ତେ ଦେଖିଛେ ଭୁବନେଶ୍ୱରର ତଳିଆ ଅଞ୍ଚଳରେ କେମିତି ପାଣି ପଶିଥିଲା ଏବଂ ରାସ୍ତାଘାଟରେ ମଧ୍ୟ ପାଣି ହେଇଛି, ଡିୱାଟରିଂ କରାହେଇଛି। କଟକ ସହରରେ ବି ସେମିତି ହେଇଛି। ଏମିତି ସହର ଭିତରେ ଯେଉଁଠି ତଳିଆ ଅଞ୍ଚଳ, ପାରାଦ୍ୱୀପର କିଛି ଜାଗାରେ ଦେଖାହେଇଛି। ଆଜି ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ବଲାଙ୍ଗୀର ଟାଉନରେ ଏବଂ ପାଟନାଗଡ଼ ଟାଉନରେ ବି ଟିକେ ସେଇଭଳି ପରିସ୍ଥିତି ହେଇଛି କିଛି ଜାଗାରେ, ଭଦ୍ରକ ସହରରେ ହେଇଛି। ତେଣୁ ଅର୍ବାନ୍ ଏରିଆରେ ଲୋ ଲାଇଂ ପକେଟରେ ମଧ୍ୟ ପାଣି ପଶିଛି because of ବର୍ଷା ଯୋଗୁଁ। ତେଣୁ ସାରା ରାଜ୍ୟରେ ଆମର ନିର୍ଦ୍ଦେଶ କାଲି ବି ଦେଇଥିଲୁ, ଆଜି ମଧ୍ୟ ସକାଳୁ ଆଉ ଥରେ ମୁଁ ନିର୍ଦ୍ଦେଶ ଗୋଟେ ଦେଇଥିଲି ଯେ ଆଜି ମଧ୍ୟ କିଛି ଜାଗାରେ ପୁଣି ବର୍ଷା ହେବ। ତେଣୁ ଆଜିର ବର୍ଷା, ଗତକାଲିର ପାଣି ଏପର୍ଯ୍ୟନ୍ତ ଛାଡ଼ି ନଥିବ, ଆଜିର ବର୍ଷା ଯେତେବେଳେ ପୁଣି ମିଶିବ ତାହେଲେ ଆଉ କିଛି ଅଧିକ ଅଞ୍ଚଳରେ ବି ଜଳମଗ୍ନ ହେଇପାରେ ବା ମ୍ୟାରୁନିଂ କିଛି ଅବସ୍ଥା ହେଇପାରେ। ସେଥିପାଇଁ କାଲି ପାଖାପାଖି 5-6 ହଜାର ବେଶୀ ଲୋକଙ୍କୁ ଇଭାକୁଏସନ୍ କରିବା ଦରକାର ପଡ଼ିନଥିଲା। ତଥାପି ସାରା ରାଜ୍ୟରେ ଆମେ କାଲକୁଲେସନ୍ କରିନୁ। ତବେ ଯାହା ଆଜି ମୁଁ 30 ଜଣ ଜିଲ୍ଲାପାଳଙ୍କ ସହିତ ଏଇ ପ୍ରେସ୍ କନଫରେନ୍ସ ପୂର୍ବରୁ 29 ଜଣ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତି, 28 ଜଣ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବରେ ଭିଡ଼ିଓ ମାଧ୍ୟମରେ କଥାବାର୍ତ୍ତା କଲି। କେବଳ ଗଞ୍ଜାମ ଜିଲ୍ଲାପାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଦୁଇ ଜଣଙ୍କ ସହିତ କଥା ହେଇପାରିଲି ନାହିଁ, ପରେ କଥା ହେବି। ତେଣୁ 28ଟି ଜିଲ୍ଲାର ସ୍ଥିତି ଆମେ ଯାହା ଦେଖିଛୁ, କିଛି ଜଳମଗ୍ନ ହେଇଛି ଚାଷ ଜମି, ଯାହାର ଆକଳନ ଇମିଡ଼ିଏଟଲି କରାଯିବ। ଅଳ୍ପ କେତେ ଜାଗାରେ ଘର ଭାଙ୍ଗିଛି, ହାଉସ୍ ଡ୍ୟାମେଜ୍ ହେଇଛି, ଫୁଲି କୋଲାପ୍ସ କିଛି ହେଇଛି, ପାର୍ସିଆଲି ଡ୍ୟାମେଜ୍ ମଧ୍ୟ କିଛି ହେଇଛି। କାଲି ସୁଦ୍ଧା ଆମେ ଆପଣମାନଙ୍କୁ କହିଥିଲୁ, ଆମ ରିପୋର୍ଟରେ ତିନୋଟି ଡେଥ୍ କଥା କହିଥିଲୁ। ଆଜି ବୋଧେ ଆଉ ଗୋଟିଏ ଡେଥ୍ ଆସିଛି ଗୋଟିଏ ଜିଲ୍ଲାରୁ, କେଉଁଠି ଚାରୋଟି, ଦୁଇଟି ଜିଲ୍ଲାରେ, ଗୋଟିଏ ଜିଲ୍ଲାରେ ଢେଙ୍କାନାଳ ଜିଲ୍ଲାରେ ବୋଧେ 14ଟି ଛେଳି ଗୋଟେ ଗୁହାଳ ବା କେଉଁଥର ଥିଲା ସେଠି ଭୁଷୁଡ଼ି ପଡ଼ିଛି 14ଟି ଛେଳି, ଏବଂ ଆଉ ଗୋଟିଏ ଜିଲ୍ଲାରେ 7ଟି ଛେଳି ମରିଥିବାର ଖବର ଆସିଛି। ଆଉ otherwise life and other things ସେମିତି ଡ୍ୟାମେଜ୍ ହେଇନି। ଯାହା ଘର ଭାଙ୍ଗିଛି, ଫୁଲି କୋଲାପ୍ସ ବା ପାର୍ସିଆଲି ଡ୍ୟାମେଜ୍ ଯାହା ହେଇଛି, ତାକୁ ଇମିଡ଼ିଏଟଲି ଆସେସମେଣ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇ ଦିଆହେଇଛି। ସେମିତି ଏଗ୍ରିକଲଚର, କୃଷି ବିଭାଗ ମଧ୍ୟ ଜିଲ୍ଲାପାଳମାନେ ଅଲରେଡ଼ି ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ତାଙ୍କର ଯଦି କ୍ରପ୍ ଡ୍ୟାମେଜ୍ ହେଉଛି ବା ୱାଟର ଲଗିଂ ବେଶୀ ରହିଲେ କ୍ରପ୍ ଉପରେ କ'ଣ ପ୍ରଭାବ ପଡ଼ୁଛି, ତାକୁ ସେମାନେ ଇମିଡ଼ିଏଟଲି ଆକଳନ କରିବେ। କିଛି ଜାଗାରେ ରାସ୍ତା ଉପରେ ପାଣି ରହିଛି। କନ୍ଧମାଳ ଜିଲ୍ଲାରେ ତିନୋଟି ବ୍ରିଜ୍ ତିଆରି ଚାଲିଥିଲା, ତାର ଯେଉଁ ଡାଇଭର୍ସନ୍ ରୋଡ଼ କରିଥିଲେ, ତା ଡାଇଭର୍ସନ୍ ରୋଡ଼ ଉପରେ ପାଣି ଚାଲିଛି। ସେମିତି ବୌଦ୍ଧ ଜିଲ୍ଲାରେ କିଛି ଜାଗାରେ ଏବଂ ସବୁ ଜିଲ୍ଲାରେ କିଛି କିଛି ରାସ୍ତା ଉପରେ ପାଣି ଚାଲିଥିଲା, କିଛି ଜାଗାରୁ ପାଣି ଛାଡ଼ିଗଲାଣି ଏବଂ କିଛି ଜାଗାରେ ଏବେ ବି ପାଣି ଅଛି। ଏବଂ ଯେଉଁଠି ଡ୍ୟାମେଜ୍ ହେଇଛି, ହଁ, କେନ୍ଦୁଝର ଜିଲ୍ଲାରେ ତିନୋଟି ରାସ୍ତାରେ ପାଣି ଚାଲୁଥିଲା, ଟିକେ ଖାଇଯାଇଛି, ତେଣୁ ତାକୁ ସେ ବ୍ୟାରିକେଡ଼ିଂ କରିକି ବି ରଖିଛନ୍ତି।
ଦେଖ।
ଦେଖୁଥିଲେ ଏସ୍ଆରସି ଯାହା ସୂଚନା ଦେଉଥିଲେ ସାମ୍ବାଦିକଙ୍କୁ, ବର୍ତ୍ତମାନ ସୁଦ୍ଧା ବର୍ଷାର ସ୍ଥିତି କେମିତି ରହିଛି ସେ ନେଇ ସୂଚନା ଦେଉଥିଲେ। 6 ବ୍ଲକରେ 400 ମିଲିମିଟର ଉପରେ ବର୍ଷା ରେକର୍ଡ କରାଯାଇଛି। ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଉପୁଜିବ ନାହିଁ ଏ କୁହାଯାଇଛି। 10 ଜିଲ୍ଲାରେ 200 ମିଲିମିଟର ଉପରେ ବର୍ଷା ରେକର୍ଡ କରାଯାଇଛି ଏବଂ ଆଭରେଜ ଯାହା ରହିଛି ବର୍ତ୍ତମାନ ସୁଦ୍ଧା 275 ମିଲିମିଟର ବର୍ଷା ଏ ମାସ ସୁଦ୍ଧା ରେକର୍ଡ କରାଯାଇଛି। ଯେକୌଣସି ବିଭାଗ ରହିଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ହେଉ କିମ୍ବା ଅନ୍ୟ କୌଣସି ବିଭାଗ ହେଉ, ଯାହା ବି କ୍ଷୟକ୍ଷତି ହୋଇଛି ତୁରନ୍ତ ସେମାନଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଏବଂ ବୌଦ୍ଧରେ 361 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ହାଏଷ୍ଟ ରହିଛି। ପୁରୀରେ 360, ଜଗତସିଂହପୁରରେ 355, ସୁବର୍ଣ୍ଣପୁରରେ 295 ଏବଂ ଏଇ ଚାରୋଟି ଜିଲ୍ଲାରେ ସବୁଠୁ ଅଧିକ ରେକର୍ଡ କରାଯାଇଛି ବର୍ଷା। ଖୋର୍ଦ୍ଧାରେ 221, 200ରୁ 100 ମିଲିମିଟର ଭିତରେ 9ଟି ଜିଲ୍ଲାରେ ବର୍ଷା ରେକର୍ଡ କରାଯାଇଛି। ସବୁଠୁ କମ୍ ନବରଙ୍ଗପୁର ଜିଲ୍ଲାରେ ରେକର୍ଡ କରାଯାଇଛି।
ତେବେ 4 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟରେ ଏ ବର୍ଷାରେ ସୂଚନା ଦେଇଛନ୍ତି ଏସ୍ଆର୍ସି ଏବଂ ଢେଙ୍କାନାଳରେ 14ଟି ଛେଳିଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ଘର ଭଙ୍ଗାର ମଧ୍ୟ ଆକଳନ କରାଯାଉଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ସମ୍ପର୍କରେ କୁହାଯାଇଛି ଏବଂ ସେଠି ଯେ ତହସିଲଦାର ଅଛନ୍ତି ତା ଉପରେ ମଧ୍ୟ ନଜର ରଖିବେ। 28ଟି ଜିଲ୍ଲାପାଳଙ୍କ ସହିତ, 28ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଏସ୍ଆର୍ସି ମଧ୍ୟ ବ୍ୟକ୍ତିଗତ ଭାବରେ କଥା ହେଇଛନ୍ତି। ଆଉ 2ଟି ଜିଲ୍ଲା ସହିତ ମଧ୍ୟ କଥା ହେବେ, ସେଠି ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ। ଏବଂ ଯାହା କହୁଥିଲେ ସୁଶ୍ରୀ ଯେ ବୌଦ୍ଧରେ 361 ମିଲିମିଟର ସର୍ବାଧିକ ବର୍ଷା ହୋଇଛି, ପୁରୀରେ 360ର କଥା କହୁଥିଲେ। ଏବଂ ଆଉ ଏକ କଥା ଯେ 154% ଅଧିକ ବର୍ଷା ହେଉଛି ଏବଂ 156 ମିଲିମିଟର ଆଭରେଜ ବର୍ଷା ରାଜ୍ୟରେ ଯାହା ସୂଚନା ଦିଆଯାଉଛି। ଯଦି ଏଭଳି ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖିବେ, 56ଟି ବ୍ଲକରେ 200ରୁ 300 ମିଲିମିଟର ବର୍ଷା ହୋଇଥିବାର କଥା କୁହାଯାଉଛି। ସେଠି ଯଦି ଜିଲ୍ଲା ସ୍ତରରେ ଦେଖିବେ, 10ଟି ଡିଷ୍ଟ୍ରିକ୍ଟରେ 200 ମିଲିମିଟରରୁ ଅଧିକ ବର୍ଷା ହେଉଛି, 100ରୁ 200 ମିଲିମିଟର ବର୍ଷା 9ଟି ଡିଷ୍ଟ୍ରିକ୍ଟରେ ହେଉଛି। ଏବଂ ଯଦି ନବରଙ୍ଗପୁର ଦେଖିବେ, ସେଠି ସର୍ବନିମ୍ନ ବର୍ଷା ହେଉଛି। ଯଦି 100 ଉପରକୁ ଆକଳନ କରିବେ, 19ଟି ପାଖାପାଖି ଜିଲ୍ଲା ପଳେଇ ଆସିଲା ଯେଉଁଗୁଡ଼ିକ 100ରୁ 200 ଭିତରେ 9ଟି ଏବଂ 10ଟି ଡିଷ୍ଟ୍ରିକ୍ଟ ରହୁଛି 200 ମିଲିମିଟର ବର୍ଷା। ତେଣୁ ରାଜ୍ୟରେ ଯେତିକି ବର୍ଷା ବର୍ତ୍ତମାନ ସମୟରେ ହେଇଛି, ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ଜୁନ୍, ଜୁଲାଇ, ଅଗଷ୍ଟର, ଏହା ଅନେକାଂଶରେ ଇଏ ବର୍ତ୍ତମାନ ସମୟରେ ଭରଣା କରୁଛି। ତଥାପି କିଛି ନିଅଣ୍ଟିଆ ରହିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି, ସନ୍ଧ୍ୟା ସୁଦ୍ଧା ବର୍ଷା ଛାଡ଼ିବ ଏକଥା ସେ କହୁଛନ୍ତି। 10 ଜିଲ୍ଲାରେ 200 ମିଲିମିଟରର ବର୍ଷା ହେଇଛି ଏବଂ ପରବର୍ତ୍ତୀ ସମୟରେ ନବରଙ୍ଗପୁରକୁ ଛାଡ଼ି ସବୁ ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଥିବାର କଥା ମଧ୍ୟ ସୂଚନା ଦେଉଛନ୍ତି। ନଈ କିଛି ଜାଗାରେ ବର୍ତ୍ତମାନ ସମୟରେ ଫୁଲିଛି, କିନ୍ତୁ ସେଭଳି କୌଣସି ବନ୍ୟା ଆଶଙ୍କା ନାହିଁ, କିନ୍ତୁ ସତର୍କ ରହିବା ପାଇଁ କୁହାଯାଇଛି। ଏଥିସହିତ ଦେଖିବେ ତଳି ଅଞ୍ଚଳମାନଙ୍କରେ ଅଧିକ ବର୍ଷା ଜଳ ଯେହେତୁ ଜମିଛି, କିଛି ନାଳରେ ଶାଖା ନଦୀ ଦେଇକି ମଧ୍ୟ ପାଣି ଆସିଛି, ତେଣୁ ଇଏ ମଧ୍ୟ ପାଣି ଆଗାମୀ ସମୟରେ କମିବ ଯଦି ଉପରମୁଣ୍ଡରେ ବର୍ଷା ନ ହେଉଛି। ତେଣୁ ପାଣି ଜମିଥିବାର କଥାକୁ ମଧ୍ୟ ସ୍ୱୀକାର କରୁଛନ୍ତି ଏସ୍ଆର୍ସି। ବିଶେଷ କରି ଭୁବନେଶ୍ୱରର କଥା ମଧ୍ୟ ସେ କହୁଥିଲେ ଯେ ପହରଦିନ 195 ମିଲିମିଟର ବର୍ଷା ହେଇଛି, ସେଥିପାଇଁ ବିଭିନ୍ନ ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ଦେଖାଦେଇଛି।
ଏବଂ ସବୁଠୁ ବଡ଼ କଥା ଅବିନାଶ କି ଗତ 3 ଦିନ ଆମେ ଯାହା ସ୍ଥିତି ଦେଖିଲେ, ଏଣ୍ଟାୟାର ବର୍ଷର ବା ପୁରା ବର୍ଷର 40% ବର୍ଷା ଏ 3 ଦିନ ଭିତରେ ହୋଇଛି। ଏବଂ ଯେଉଁ ନିଆଣ୍ଟିଆ ବର୍ଷା କଥା କହୁଥିଲେ ଆପଣ, August, May, June, July, August ଏ ସବୁ ମାସର ନିଅଣ୍ଟିଆ ବର୍ଷାକୁ ଯେହେତୁ କୁହାଯାଉଥିଲା 30% କମ୍ ବର୍ଷା ରହିଛି ଚଳିତ ଥର, କିନ୍ତୁ ସେ ବର୍ଷାକୁ କିଛି ପରିମାଣରେ ଇଏ ଲଗାଣ ବର୍ଷା ଯଦିଓ ପୂରଣ କରିପାରିଛି ଅଭାବ, କିନ୍ତୁ ତଥାପି ଅଭାବ ରହିବ। କିନ୍ତୁ ଲଗାଣ ବର୍ଷା ଫଳରେ ଅନେକ ସ୍ଥାନରେ ଚାଷ ଜମି କ୍ଷୟକ୍ଷତି ହୋଇଥିବାର ରିପୋର୍ଟ ଆସୁଛି। ବିଭିନ୍ନ ସ୍ଥାନରେ ଚାଷ ଜମି କ୍ଷୟକ୍ଷତି ହୋଇଛି, ପାନ ବରଜ ଗୁଡ଼ିକ ଉପୁଡ଼ି ଯାଇଛି। ଏଥିସହିତ ଚାଷୀମାନେ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଛନ୍ତି ଏବଂ ଯେଉଁଥିପାଇଁ ବିଭିନ୍ନ ବିଭାଗକୁ କୁହାଯାଇଛି କି ଖୁବ୍ ଶୀଘ୍ର ଆପଣଙ୍କର ରିପୋର୍ଟ ପ୍ରଦାନ କରନ୍ତୁ। ଜିଲ୍ଲାପାଳମାନେ ମଧ୍ୟ କୃଷି ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କ୍ଷେତ୍ର ପରିଦର୍ଶନ କରି କୋଉଠି କ'ଣ କ୍ଷୟକ୍ଷତି ହୋଇଛି ରିପୋର୍ଟ ତୁରନ୍ତ ଦେବା ପାଇଁ କୁହାଯାଇଛି ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଲା ପରେ ସରକାରଙ୍କୁ ରିପୋର୍ଟ ଦେବେ ଜିଲ୍ଲାପାଳ। କିନ୍ତୁ ବଡ଼ କଥା କି ଯେଉଁ ବର୍ଷାର ପରିମାଣ କୁହାଯାଉଛି ସବୁଠୁ ଅଧିକ ବୌଦ୍ଧରେ 361 ମିଲିମିଟର ବର୍ଷା ୟା ଭିତରେ ରେକର୍ଡ କରାଯାଇଛି, ସବୁଠୁ କମ୍ ନବରଙ୍ଗପୁରରେ ରେକର୍ଡ ହୋଇଛି। ପୁରୀରେ 360, ଜଗତସିଂହପୁରରେ 355, ସୁବର୍ଣ୍ଣପୁରରେ 295, ଖୋର୍ଦ୍ଧାରେ 221 ଏବଂ ଭୁବନେଶ୍ୱରରେ 155 ମିଲିମିଟର ଆଭରେଜ ବର୍ଷା ରେକର୍ଡ କରାଯାଇଛି। ବର୍ଷାଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ 4ରେ ପହଞ୍ଚିଛି, ଯେହେତୁ ଲଗାଣ ବର୍ଷା ଜାରି ରହିଲା ଏବଂ ଘର କାନ୍ଥ ଭୁଶୁଡ଼ି ପଡ଼ିବା ଫଳରେ ବିଭିନ୍ନ ସ୍ଥାନରେ 4 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏବଂ ଅବିନାଶ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ ଢେଙ୍କାନାଳରେ 14 ଛେଳିଙ୍କର ମୃତ୍ୟୁ ହୋଇଛି, ଆଉ ଏକ ଜିଲ୍ଲାରେ ମଧ୍ୟ 7 ଛେଳିଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ କରାଯାଇଛି। ଯେଉଁ ସ୍ଥାନରେ ପାଣି ଜମିଛି ତାକୁ କିଭଳି ବାହାର କରାଯିବ ସେ ବ୍ୟବସ୍ଥା କରାଯାଉଛି। ଏଥିସହିତ ତଳିଆ ଅଞ୍ଚଳରେ ପାଣି ଜମିଥିବା କଥାକୁ ସ୍ୱୀକାର କରାଯାଉଛି। ବର୍ଷା ପରେ ତୁରନ୍ତ କ୍ଷୟକ୍ଷତିର ରିପୋର୍ଟ ସରକାରଙ୍କୁ ଦିଆଯିବ। କ୍ଷୟକ୍ଷତିର ଆକଳନ କିଭଳି କରାଯାଇପାରିବ ସେ ନେଇ ତତ୍ପରତା ଦେଖାଇଛନ୍ତି ସରକାର ଏବଂ ସବୁଠି କିଭଳି ସ୍ଥିତି ରହିଛି ସେ ନେଇ ସୂଚନା ଦେଇଛନ୍ତି ଏସ୍ଆରସି।
ଏଠି ଆଉ ଏକ ବଡ଼ କଥା ମଧ୍ୟ ସାମ୍ନାକୁ ଆସିବ। ପରିବା ଚାଷ ବିଶେଷ କରି ଉପକୂଳ ଅଞ୍ଚଳରେ ଯଦି ଆପଣ ଦେଖିଥିବେ, ନଦୀ ପାଖାପାଖି ଅଞ୍ଚଳ ଏବଂ ତଟବର୍ତ୍ତୀ ଅଞ୍ଚଳରେ ପରିବା ଚାଷ ଅଧିକ ହୁଏ। ଏଣୁ ଯେତିକି ପାଣି ଆବଶ୍ୟକ କରୁଥାଏ ତାଠାରୁ ଯେତେବେଳେ ଅଧିକ ବର୍ଷା ହେଉଛି, ପରିବା ପଚିଯିବାର ସମ୍ଭାବନା ମଧ୍ୟ ଅଛି ବିଲ ଭିତରେ। ଏବଂ ଅନ୍ୟପଟେ ସେ ଗଛଗୁଡ଼ିକ ଯେତେବେଳେ ଅଧିକ ସମୟ ଧରି ପାଣି ଘେରରେ ରହିବ, ତା ମଧ୍ୟ ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ରହୁଛି। ତେଣୁ ଏଭଳି ସ୍ଥିତିରେ ଆକଳନ କରିବା ପାଇଁ ପ୍ରତ୍ୟେକ ବ୍ଲକ ୱାରି, ଜିଲ୍ଲା ୱାରି ମଧ୍ୟ ଏସ୍ଆର୍ସି ସୂଚନା ଦେଇଛନ୍ତି। ଧାନ ତ ପାଣି ଆବଶ୍ୟକ କରୁଥିଲା, କିଛି ଅଭାବ ଥିଲା, ହୁଏତ ତାହା ମେଣ୍ଟିପାରେ ବା ଆଉ କିଛି ଦିନ ଅଧିକ ପାଣି ଭିତରେ ରହିପାରେ ଧାନ, ତାର ମଧ୍ୟ ଆକଳନ ମଧ୍ୟ କରାଯିବ। ଏ ସମ୍ପର୍କରେ ମଧ୍ୟ ଏସ୍ଆର୍ସି ସୂଚନା ଦେଇଛନ୍ତି। ଜନଜୀବନକୁ ନେଇକି ବ୍ୟାପକ କ୍ଷୟକ୍ଷତି ଓଡ଼ିଶା এই ଲଗାଣ ବର୍ଷାରେ ସହିନି। ଯଦିଓ ଚାରିଟି ମୂଲ୍ୟବାନ ଜୀବନକୁ ଆମେ ହରାଇଛନ୍ତି, କିନ୍ତୁ ଯେଉଁ ଛେଳି, ଗାଈ ଗୋରୁ, ମେଣ୍ଢାଙ୍କର କଥା କୁହାଯାଉଛି, ଢେଙ୍କାନାଳର କଥା ଏବଂ ଆଉ ଗୋଟେ ଜାଗାରେ ଚାରି ପାଞ୍ଚଟି ଛେଳିକୁ ଛାଡ଼ିଦେଲେ ବିଶେଷ ବ୍ୟାପକ କିଛି କ୍ଷତି ହୋଇନି।